Friends, welcome to back my YouTube channel. Friends, ବର୍ତ୍ତମାନ ମୁଁ ଏବେ ସକାଳୁ ଉଠିକି ଆସିଥିଲି। ତ ବହୁତ ଜୋରେ ବର୍ଷା ବି ହେଉଛି ସବୁଦିନ। ତ ମୁଁ ଭାବିଲି ଟିକେ ମାଛମାନଙ୍କୁ ଦେଖା କରିବାକୁ ଆସିବା। ତ କାଳେ ପାଣି ଫୁଲ୍ ହେଇଯାଇଥିବ, ସବୁଦିନ ବର୍ଷା ହେଉଛି, ସେଥିପାଇଁ ମୁଁ ଦେଖିବାକୁ ଆସିଥିଲି। ଆଉ ବ୍ରସ୍ ବି କରିନି, ଏଠି ବ୍ରସ୍ ପାତିଆ ଧରିକି ଆସିଛି, ହାତେ ଧରିଛି ଦାନ୍ତ ଘଷିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖ ଆପଣ ସିଏ ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ହେଉଛି। ତ ମୁଁ ଭାବିଲି କାଳେ ପାଣି ଫୁଲ୍ ହେଇଥିବ, ସେଥିପାଇଁ ସବୁଦିନ ମୁଁ ସକାଳୁ ଆସେ ଦେଖିବା ପାଇଁ। ତ ପାଣି ବେଶୀ ଫୁଲ୍ ବି ହେଇନି ଆଉ ମାଛମାନେ ବି ପାଟି ପାଖକୁ କରୁଥିଲେ, ଅକ୍ସିଜେନ୍ ନେଉଥିଲେ। ତ ମୋତେ ଯେମିତି ଦେଖିଲେ, ସମସ୍ତେ ସବୁ ପାଣି ଭିତରେ ବସିଗଲେ। ତ କେହି ଗୋଟେ ବି ବାହାରୁନାହାନ୍ତି। ତ ଆପଣମାନେ ବି ଦେଖୁଥିବେ, ବର୍ଷା ପାଣି ସବୁ ପଶିକି ସବୁ କଳା ପାଣି ପଡ଼ିଗଲାଣି। ତ ଏଠି ତ ଆପଣମାନେ ଦେଖିପାରୁଥିବେ, କିଛି ମାଛ ବି ଆଉ ବାହାରୁନାହାନ୍ତି ବାହାରକୁ। ତ ସେମାନଙ୍କୁ ବି ଗୋଟେ ଭୟ ଲାଗିଛି, ସେଥିପାଇଁ ସିଏ ବୋଧେ ଭିତରୁ ପଶିଗଲେ, କାଳେ କିଏ ଧରି ନେଇଯିବ। ତ କେହି ଗୋଟେ ବି ବାହାରୁନାହାନ୍ତି। ଆଉ ସେପଟେ ବି ମୁଁ ଗୋଟେ ଟାଙ୍କିରେ ଯେଉଁ ଖାଲ ଖୋଳିଥିଲି, ତ ସେଠି ବି କିଛି ଚାନ୍ଦି ମାଛ ମୁଁ ଆଣିକି ଛାଡ଼ିଛି। ତ ଫ୍ରେଣ୍ଡ, ସିଏ ଦେଖିପାରୁଥିବେ, ଏଇ ଗୋଟେ ଖାଲରେ ମୁଁ କିଛି ଚାନ୍ଦି ମାଛ ଆଣିକି ଛାଡ଼ିଛି। ଆଉ ପାଣି ଫୁଲ୍ ହୋଇଯିବା ପାଇଁ ଗୋଟେ ପାଇପ୍ଟେ ବି ଏଇଠି ଲଗେଇଛି, ଆପଣ ଦେଖିପାରୁଥିବେ, ଟିକେ ନାକୁ ବାହାରିଛି ଏଇଠି। ପାଣି ଫୁଲ୍ ହେଲେ ଇଏ ଏପଟେ ସବୁ ବାହାରିବ। ତ ମୋତେ କାହିଁ ଲାଗୁନି ଏଥିରେ ଚାନ୍ଦି ମାଛ ଅଛନ୍ତି କି ନାହିଁ, କାହିଁକିନା ବଗ ବି ଏତେ ଖାଇ ଦେଇଥିବେ। ତ ମୋତେ ଲାଗୁଛି ବଗମାନେ ଖାଇ ଦେଇଛନ୍ତି ବୋଧେ। ତ କେହି ଚାନ୍ଦି ମାଛ ବି ବାହାରୁନାହାନ୍ତି ବାହାରକୁ। ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏବେ ସାଇକେଲ ନେଇକି ଘରକୁ ଯାଉଛି। ତ ବାପାଙ୍କର ଜେଜେଙ୍କର ଆସିଥିଲେ ପିଡ଼ିଆ ନେଇକି, ତ ମୋତେ କହିଲେ ଟିକେ ସାଇକେଲଟା ଘରକୁ ନେଇଯିବୁ। ତ ସେଥିପାଇଁ ମୁଁ ସାଇକେଲଟା ଆଣିବାକୁ ଯାଇଥିଲି। ଏବେ ଚାଲି ଚାଲି ଯାଉଛି। ତ ସାଇକେଲ ସବୁ ପିଡ଼ିଆ ମିଡ଼ିଆ ହେଇଛି, ତ ଗଲେ ଘରକୁ ଗଲେ ଧୁଆ ହେବ ସାଇକେଲ। ତ ମୋତେ ବହୁତ ଜୋରେ ଭୋକ କଲାଣି, ଗଲେ କ'ଣ ଟିକେ ଖାଇବି। ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ସାଇକେଲକୁ ମୁଁ ପୁରା ଧୁଆଧୁଇ କରିଦେଇଛି। ଆଉ ମୁଁ ଏବେ ଯାଉଛି ସାଇକେଲଟା ନେଇକି ଆମ ଦାଣ୍ଡ ଆଡ଼େ ରଖିବି, ଯେଉଁଠି ଆମ ସବୁ ସାଇକେଲ ଥୁଆ ହେଉଛି। ତ ସେଇଠି ମୁଁ ନେଇକି ସାଇକେଲଟା ରଖୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ସିଏ ଦେଖିପାରୁଥିବେ, ଏଇ ଘରେ ଆମର ବାରଣ୍ଡାରେ ଥୁଆ ହେଉଛି। ସେ ଘର ଭିତରେ ପୋଲ ପକେଇଛି। ତ ସବୁ ସାଇକେଲ ଆମର ଏଇ ବାରଣ୍ଡାରେ ହିଁ ଥୁଆ ହେଉଛି। ଆପଣ ଦେଖିବେ, ମୁଁ ସାଇକେଲଟା ରଖିଦେଇଛି। ଫ୍ରେଣ୍ଡସ୍, ସିଏ ଦେଖିପାରୁଥିବେ, ଏଠି ମୋ ସାଇକେଲଟା ଥୁଆ ହେଇଛି। ଆଉ ଏଠି ଆମର ସବୁ ଫୁଲ ଗଛ ଲଗେଇଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଲାଗୁଛି। ନାଲି କଲର୍ ଫୁଲ ଫୁଟିଛି ସବୁ। ଆଉ ଗେଣ୍ଡୁ ଫୁଲ ଏଠି ଫୁଟିନି, ସମୟ ଲାଗିବ ଫୁଟିବା ପାଇଁ। ତ ଆପଣ ତ ଏଠି ଦେଖିପାରୁଥିବେ, ପୁରା ଧାଡ଼ି ହେଇକି ଅଛି। ତ ଫ୍ରେଣ୍ଡସ୍, ମୋତେ ବହୁତ ଜୋର ଭୋକ କରୁଥିଲା। ତ ଏବେ ମୁଁ ଆସିଯାଇଛି ଖାଇବା ପାଇଁ। ତ ବୋଉ ମୋତେ ଖାଇବାକୁ ଦେଇଦେଇଛି। ତ ଆପଣ ତ ଦେଖୁଥିବେ, ଏଠି ଚୁଡ଼ା ଆଉ ବିସ୍କୁଟ, ଅମୁଲ, ଚିନି। ତ ଏଥିରେ ମୁଁ ପାଣି କିଛି ମିଶେଇକି ଚକଡ଼ିକି ଖାଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଲାଣି। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ମାଛମାନଙ୍କୁ ବି ଦାନା ଦେଇନି। ତ ସିଏ ଭାବୁଥିବେ ନିଜେ ଖାଇଦେଲା, ଆମମାନଙ୍କୁ ଖାଇବାକୁ ଦେଉନି। ତ ଏମିତି ତ ବି ଭଲ ଲାଗୁନି। ପ୍ରଥମେ ଆଗ ଲାଇଟ୍ଟା ଲଗେଇଦେବା, ତାପରେ ଦେଖିବା। ଏ ଦେଖିତେ ହେଲା ଅକ୍ସିଜେନ୍ ଆଉ ଲାଇଟ୍ ଏଇଠି। ଆପଣମାନେ ଦେଖିପାରୁଥିବେ, ବିନା ଲାଇଟ୍ରେ କେମିତି ଦେଖାଯାଉଛି। ଆଉ ଲାଇଟ୍ ଲଗେଇଦେଲେ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡ, ସିଏ ଦେଖିପାରୁଥିବେ, ଲାଇଟ୍ ଜଳିଗଲା ଆଉ ଅକ୍ସିଜେନ୍ ବି ଚାଲିଛି। ତ ଚାଲନ୍ତୁ, ମାଛମାନଙ୍କୁ ବି ଟିକେ ଖାଇବାକୁ ଦେଇଦେବା। ଆଉ ଏତକ ଦାନା ଅଛି, ଇଏ ବି ସରିନି। ଇଏ ସରିଲା ବେଳକୁ ଆହୁରି ମାସେ ପ୍ଲସ୍ ହେଇଯିବ। ଏବେ ଫ୍ରେଣ୍ଡସ୍, ମୁଁ ଏବେ ଦାନାଟା ପକାଇ ଦେଉଛି, ମାଛମାନେ ସମସ୍ତେ ଖାଇବେ। ଏ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ପକାଇ ଦେଇଛି। ଆଉ ବ୍ଲାକ୍ ଗୋଲ୍ଡ ଫିସ୍ ଏଠି ଖାଇଲାଣି। ଆଉ ସବୁ ମାଛ ବି ଆସିକି ଖାଉଛନ୍ତି ଏଠି, ଆପଣମାନେ ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଛାତ ଉପରକୁ ଆସିଯାଇଛି। ଆଉ ପ୍ରଥମେ ଏଗୁଡ଼ାକ କାଢ଼ିଦେବା। ତ ବର୍ଷା ହେଉଛି, ସେଥିପାଇଁ ମୁଁ ଏ ଅଖାରା ଘୋଡ଼େଇ ଦେଉଛି ଆଗ ପଟେ। ଛିଞ୍ଚରା ମାରିକି ସବୁ ଓଦା ହେଇଯାଉଛି। ସେ ଟପ୍ଟା ବି ସଫା କରିବାକୁ ପଡ଼ିବ। ପାଣି ଏଥିରେ ଦିଆହେଉଛି। ତ ଇଏ ଅସନା ହେଇଯାଇଛି, ତାକୁ ଆଗ ସଫା କରିବାକୁ ପଡ଼ିବ। ତ ଏଥିରେ ଏବେ ମୁଁ ପାଣି ରଖିଦେଇଛି। ଏବେ ଚାଲନ୍ତୁ, ଏବେ କବାଟଟା ଖୋଲିଦେବା ଆଉ ପାରାମାନଙ୍କୁ ବାହାରକୁ ଫିଟେଇବା। ଆଉ ଜଲ୍ଦି ଜଲ୍ଦି ପାରାମାନଙ୍କୁ ଖାଇବାକୁ ଦେବା। ଆଜି ବହୁତ ଜୋରେ ଖରା ହେଉଛି। ହା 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 ହା। ତ ଏବେ ଆସ୍ତେ ଆସ୍ତେ ପାରା ବାହାରିଲଣି ବାହାରକୁ। ହା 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 ହା। ତାପରେ ଏଠି ମୁଁ ଗୋଟେ ନୂଆ କବାଟଟେ ଲଗେଇଛି ଏଠି, ଯେଉଁ ପାରାମାନଙ୍କର ଦେହ ଖରାପ ରହିବ, ତ ଆ ଭିତରେ ସବୁ ପାରା ରହିବେ। ତ ଆ ଭିତରେ ଗୋଟେ ପାରାଟେ ଅଛି ଏଠି, ଦେଖିପାରୁଥିବେ। ତାକୁ ବି ବାହାରକୁ କାଢ଼ିଦେବା ବାହାର। ତ ଏବେ ଇଏ ବାହାରି ଯାଇଛି, ଠିକ୍ ଅଛି। ଆଉ କବାଟଟାକୁ ଲଗେଇଦେବା। ତ ଚାଲନ୍ତୁ, ଏବେ ପାରାମାନଙ୍କୁ ଡାକି ବାହାରେ ଖାଇବାକୁ ପକେଇଦେବା। ହା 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 ହା। ଫ୍ରେଣ୍ଡସ୍, ଏବେ ମୁଁ ଧାନ ପକେଇ ଦେଇଛି ଆଉ ସବୁ ପାରାମାନେ ଖାଇବେ। ଆଉ ସେ ଛୁଆ ପାରାଟାକୁ ବି ବାହାରକୁ କାଢ଼ିଦେବା।
ଏଠି ଦେଖିପାରୁଥିବେ। ହା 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 ହା। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଛୁଆଟା ଇଏ ବାହାରି ପାରୁନି। ତ ଆକୁ ମୁଁ ଭାବୁଛି ଧରିକି କାଢ଼ିଦେବି। ଇଏ ବି ସମସ୍ତଙ୍କ ପରି ବାହାରେ ଖାଇବ। ଚାଲନ୍ତୁ, ଆଉ ଟିକେ ଧାନ ପକାଇଦେବା। ତ ଆପଣ ଏଠି ଦେଖିପାରୁଥିବେ, ଏଇ ଛୁଆ ପାରାଟା ଏବେ ଖାଇଲାଣି। ତ ତା ଲାଞ୍ଜ ମୁଁ ଛିଡ଼ି ଦେଇଥିଲି। ଏଇଠି ଦେଖିପାରୁଥିବେ, ଖଣ୍ଡି ଲାଞ୍ଜ ହେଇଛି। ତା ଲାଞ୍ଜ ସବୁ ମଳି ଯାଇଥିଲା, ସେଥିପାଇଁ ମୁଁ ଭାବିଲି ଛିଡ଼ିଦେବା, ନୂଆ ଲାଞ୍ଜ ବାହାରିବ। ଆଉ ଏ ପାରାଟାର ବି ଲାଞ୍ଜ ଛିଡ଼ି ଦେଇଛି ମୁଁ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଠି ରସୁଣ ପାଣି କିଛିଟା କରିଛି। ରସୁଣ ଛେଚିକି ଏଠି ତା ରସ ବାହାରୁଛି। ଆଉ ୟାକୁ ମୁଁ ଯାଉଛି ପାରାମାନଙ୍କୁ ଦେବା ପାଇଁ। ତ ପାରାଙ୍କୁ ଥଣ୍ଡା ହେଇଛି, ତ ସେଥିପାଇଁ ଏ ରସୁଣ ପାଣି ମୁଁ ଦେଉଛି ଇଞ୍ଜେକ୍ସନ୍ ମାଧ୍ୟମରେ। ଚାଲନ୍ତୁ, ଗୋଟେ ପାରାକୁ ଧରିକି ଆଣିବା, ଇଞ୍ଜେକ୍ସନ୍ ରସୁଣ ପାଣି ପିଆଇବି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ଏଇ ପାରାଟାକୁ ବହୁତ ଜୋର ଥଣ୍ଡା ହେଇଛି, ତାକୁ ରସୁଣ ପାଣି ଦିଆଯିବ। ଆଉ ସେଠି ଗୋଟେ ଧଳା ପାରାଟା ଛୁଆଟା ବସିଛି, ତାକୁ ବି ଦିଆହେବ। ଆଉ ଆପଣମାନେ ତ ଦେଖୁଛନ୍ତି, ଆଉ ପାରା ସମସ୍ତେ ଖାଉଛନ୍ତି। ଚାଲନ୍ତୁ, ଆକୁ ରସୁଣ ପାଣି ଆଗ ପିଆଇ ଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ରସୁଣ ପାଣି ଏବେ ମୁଁ ପିଆଇ ଦେଇଛି। ଆଉ ମୁଁ ଆକୁ ଏବେ ଛାଡ଼ି ଦେଉଛି, ଇଏ ଯିବ ଧାନ ଫାନ ଖାଇବ। ତ ଚାଲନ୍ତୁ, ଆଉ ସେ ଛୁଆ ତ ସେଠି ଅଛି, ସେ ଆସିଲେ ହିଁ ତାକୁ ଦିଆଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସବୁ ପାରାମାନେ ଏବେ ଖାଇସାରିଲେଣି ଆଉ ଘରକୁ ବି ସମସ୍ତେ ପଶି ଯାଇଛନ୍ତି। ଏଠି ଦେଖିପାରୁଥିବେ, ସମସ୍ତେ ବସିଛନ୍ତି ଭିତରେ। ଆଉ ଏଇ ଛୁଆଟାକୁ ବି ମୁଁ ରସୁଣ ପାଣି ପିଆଇ ଦେଇଛି ଇଞ୍ଜେକ୍ସନରେ। ଆଉ କବାଟ ବି ଦେଇଦେବା। ଆପଣମାନେ ଦେଖୁଥିବେ, ବହୁତ ଜୋରେ ବର୍ଷା ଉଠିଲାଣି ଏଠି। ତ ମୁଁ ଭାବୁଛି ପାରାମାନଙ୍କ ଘରଟା ଘୋରିଦେବି, ଆଗ ଗୋଟେ ପାଲ ରଖିଦେବି, ଯେମିତି ଆଗରୁ ରଖିଥିଲି। ତ ଚାଲନ୍ତୁ, ସେଇଟା ରଖିଦେବା ଆଗ ଗୋଟେ। ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏବେ ରଖିଦେଇଛି। ଆଉ ବର୍ଷା ବି ତ ବହୁତ ଜୋର ଉଠିଲାଣି, ଆପଣମାନେ ଏଠି ଦେଖିପାରୁଥିବେ। ତ ଘୋଡ଼େଇ ଦେଇଛି, ବର୍ଷା ହେଲେ ବି ଆଉ ପାଣି ପଶିବାର ନାହିଁ। ଫ୍ରେଣ୍ଡସ୍, ମୁଁ ଯାଉଛି ମାଛମାନଙ୍କ ପାଇଁ ଯେଉଁ ଗୋଟେ ଦାନା ଆଣିଛି, ତ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି, ଚାଲନ୍ତୁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଇଏ ହେଉଛି ମାଛଙ୍କର ଯେଉଁ ବାଦାମ ପିଡ଼ିଆ। ମୁଁ ଏଥିରେ ଆଣିଥିଲି, ମାତ୍ର 4 କିଲୋ ଆଣିଛି। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଇଏ ହେଉଛି ବାଦାମ ପିଡ଼ିଆ। ତାକୁ ପାଣିରେ ବତୁରା ଯିବ, ଗୋଟେ ଦିନ ରାତି ପୁରା ବତୁରା ହେବ, ତାପରେ ମାଛମାନେ ଆକୁ ଖାଇବେ। ତ ଚକଟା ହେବ ଆକୁ ପୁରା ଭଲସେ। ତ ମୁଁ କିଛିଟା ଏଥିରେ ପକାଇ ଦେଉଛି, ତ କାଲି ସକାଳୁ ଯେମିତି ବତୁରି ଯାଇଥିବ ଭଲସେ। ଆପଣ ତ ଦେଖିଥିବେ, ମୁଁ ଯେଉଁ ଛୋଟ ଛୋଟ ଏଡ଼ିକି ଏଡ଼ିକି ପୁରା ଗୋଲି ପରିକା ହେଇଥିବ ସେ ଦାନା ଆଣିଥିଲି। ତ ବର୍ତ୍ତମାନ ଏବେ ମୁଁ ଏଇ ଦାନା ଆଣୁଛି। ତ ଫାର୍ଷ୍ଟ ଟାଇମ୍ ଆଣିଛି ଦାନାଟା, ଦେଖିବା ମାଛମାନେ ଖାଉଛନ୍ତି କି ନାହିଁ। ସମସ୍ତ ଆଣିକି ଚାଷୀମାନେ ଦିଅନ୍ତି। ତ ଫ୍ରେଣ୍ଡସ୍, ଏଇତକ ଦାନା ଦେଇଦେବା, ଠିକ୍ ଅଛି। ଆଉ ମାଛମାନେ ଖାଇଲେ ଆଉ ଅଲଗା ପଛରେ କରିବା। ତ ଆ ଦେହରେ କିଛିଟା ପାଣି ମିଶାଯିବ। ତ ଚାଲନ୍ତୁ, ଆ ଦେହରେ କିଛି ପାଣିଟା ନେଇକି ଆସିବା। ଫ୍ରେଣ୍ଡସ୍, ମୁଁ ପାଣି ପାଖକୁ ନେଇକି ଆସିଛି ହେରି। ଆପଣମାନେ ଦେଖିପାରୁଥିବେ, ଟ୍ୟାପ୍ଟା ମୁଁ ଏବେ ଚଲେଇଛି। ତ କିଛି ପାଣି ଲୋଡ଼୍ ହେଇଯାଉ ଆ ଦେହରେ। ବହୁତ ଜୋରେ ହାର୍ଡ଼ ବି ହେଇଛି, ଆପଣମାନେ ଦେଖୁଥିବେ, ଭାଙ୍ଗୁନି ଜମା ଟେଳାଟା। ତ ଏତିକି ହିଁ ପାଣି ହେଇଥିବ, ବେଶୀ ପାଣି ଦେବାନି, ତ ଅଧିକ ପାଣି ହେଇଯିବ। ଠିକ୍ ଅଛି। ତ ପୁରା ସେ ଏମିତି ପୁରା ରାତି ଯାକ ଆଜି ପୁରା ବତୁରିବ। କାଲି ସକାଳୁ ଏ ଯେଉଁ ଚୋକଡ଼ ଆଣିଛି, ଚୋକଡ଼ ବି ମିଶା ହେବ ଆ ଦେହରେ। ଆଉ କିଛି କୁଣ୍ଡା ଆସିବ, ତ ମିଶିକି ସବୁ ଚକଡ଼ା ହେବ। ଆଉ ଏଡ଼ିକି ଗୋଟେ ବାଟୁଳା କରାହେଇକି ମାଛମାନଙ୍କୁ ଦିଆଯିବ। ହଉ ହଉ, ଚାଲନ୍ତୁ, କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା। ସାଙ୍ଗମାନେ, ଆମେ ଏବେ ଆସିଛୁ ଟିକେ ବୁଲିବା ପାଇଁ ଗହୀର ଆଡ଼େ। ତ ଆପଣମାନେ ଏଠି ଦେଖୁଥିବେ, ଚାରିଆଡ଼େ ଖାଲି ବିଲ। ସାଙ୍ଗମାନେ, ଇଏ ଦେଖନ୍ତୁ, ପୁରା ଚାରିପଟ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଇଏ ସାଇଡ଼୍ ପଟେ ସବୁ ଗଛ ଫଛ ଲାଗିଛି ଆଉ ଏବେ ବିଲ ରୁଆ ଚାଲିଛି। ତ ସେଠି ଆପଣମାନେ ଦେଖିଥିବେ, ଜଣେ ବିଲ ରହୁଛନ୍ତି। ଆଉ ଏଠି ଚାରିପଟେ ଆମର ରୋଡ଼ ସାଇଡ଼୍ରେ ପୁରା ଦୁଇ ପଟେ ଗଛ ବି ଲାଗିଛି। ବହୁତ ବଢ଼ିଆ ଦୃଶ୍ୟ ଆଉ ବୁଲିବାକୁ ପାଇଁ ବହୁତ ବଢ଼ିଆ ହେଉଛି। ଆଉ ଇଏ ହେଉଛି କାଳିଆ ସାଙ୍ଗ ମୋର, ଆମେ ଆସିଛୁ ବୁଲିବା ପାଇଁ। କାଳିଆ, ଟାଟା ଟିକେ କରିଦେ। ଆଉ ଆପଣ ତ ଦେଖିଲେ, ପୁରା ଭଲସେ ପୁରା ଦେଖିଦିଅନ୍ତୁ। ଆଉ ଏବେ ବହୁତ ଜୋରେ ବର୍ଷା ପକାଉଥିଲା, ଆମେ ଗୋଟେ ଗଛ ପାଖରେ ଠିଆ ହେଇଥିଲୁ। ଆଉ ଆପଣମାନେ ସାଡ଼େ ଦେଖୁଥିବେ, ବହୁତ ଜୋରେ ବର୍ଷା ଉଠିଛି, ବର୍ଷା ବି ଜୋରେ ହେଉଛି ଆଉ ଏପଟେ ଖରା ବି ହେଉଛି। ତ ଆପଣମାନେ ତ ଏବେ ଦେଖିଲେ।
ଆମ ଏଇଠୁ ଧଉଳି ପାହାଡ଼ ଦେଖାହେଉଛି ପୁରା ପାଖ। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଧଉଳି ପାହାଡ଼। ଏ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ସେଇଠି ଧଉଳି ପାହାଡ଼ ଦେଖାହେଉଛି। ମୋ କ୍ୟାମେରା ଟିକେ ଭଲସେ ଦେଖାଯାଉନି, ଆମ ଏଠୁ ପୁରା ପାଖ ହେଉଛି। ତ ବର୍ତ୍ତମାନ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ ରାତି ହେଇଗଲାଣି। ତ ଦିନରେ ଆପଣମାନେ ଦେଖୁଥିଲେ ଆମେ ଆସିଥିଲୁ। ଏବେ ଆମେ ଏବେ ଘରକୁ ଯାଉଛୁ, ପୁରା ଅନ୍ଧାର ଚାରିଆଡ଼େ ହେଇଗଲାଣି। କାଳିଆ ଏଇଠି ଯାଉଛି ଟର୍ଚ ମାରିକି। ତ ଆପଣମାନେ ତ ଏଇଠି ଦେଖୁଥିବେ, କାହା ମୁହଁ ବି କିଛି ଦେଖାଉନି। ଏଠି ହାପିଆ ଯାଇଥିଲା ଯେ, କିନ୍ତୁ ସିଏ ବି ଦେଖାଯାଉନି, ତାର ଗାଡ଼ିଟା ଖାଲି ଏଇଠି ଦେଖାଯାଉଛି। ତ ଆମେ ଏବେ ଯାଉଛୁ ଘରକୁ। ଫ୍ରେଣ୍ଡସ୍, ମୁଁ ଯେଉଁ କାଲି ସକାଳେ ଯେଉଁ ବାଦାମ ପିଡ଼ିଆ ଯେଉଁ ବତୁରେଇଥିଲି, ସିଏ ଏବେ ହେଇଯାଇଛି। ଆଉ ଚାଲନ୍ତୁ ଯିବା ଏବେ ଚକଟିବା ପାଇଁ। ଇଏ ଆପଣ ଦେଖୁଥିବେ, ପୁରା ବସିଯାଇଛି, ପୁରା ବତୁରି ଯାଇଛି। ଆଉ ମୁଁ ଏଠି କୁଣ୍ଡା ବି ନେଇ ଆସିଛି। ଆଉ ଏଠି ଚୋକଡ଼ ଆପଣମାନେ ତ ଦେଖୁଥିଲେ କାଲି। ତ ଏବେ ଚକଟା ହେବ ସବୁ ମିଶି ଯାଇକି। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ ଆପଣମାନେ, ଏଠି ବାଦାମ ପିଡ଼ିଆ, ଚୋକଡ଼ ଆଉ କୁଣ୍ଡା। ଇଏ କୁଣ୍ଡା ହେଉଛି, ଆଉ ଏପଟା ଚୋକଡ଼, ଏଠି ବାଦାମ ପିଡ଼ିଆ ଆପଣ ତ ଦେଖିଲେ। ଏବେ ଇଏ ଚକଟା ହେବ ସବୁ ମିଶି ଯାଇକି। ଚାଲନ୍ତୁ ଏବେ ଚକଟିବା ସବୁ ମିଶେଇକି। ତ ସାଙ୍ଗମାନେ, ଇଏ ଦେଖୁଥିବେ, ପୁରା ହେଇଯାଇଛି ପୁରା ଭଲସେ, ପୁରା ଖାଲି ଚକଟା ହେବ। ଆଉ କିଛିଟା କୁଣ୍ଡା ମିଶେଇବା ଦେହରେ, ଆଉ କିଛିଟା ଚୋକଡ଼ ବି ମିଶେଇବା। ତ ଇଏ ପୁରା ଚକଟା ହେବ, ପୁରା ହାଡ଼ କରାହେବ ପୁରା, ତାପରେ ମାଛମାନଙ୍କୁ ଦିଆହେବ। ଏବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଦାନା ଏବେ ଚକଟା ହେଇଯାଇଛି। ଆଉ ମାଛମାନଙ୍କୁ ଯାଉଛି ନେଇକି ଖାଇବାକୁ ଦେବା ପାଇଁ। ତ ଆପଣମାନେ ତ ଦେଖିପାରୁଥିବେ, ଏଠି ବାଟୁଳା ପୁରା ମୁଁ ଚକଟି କରିଦେଇଛି, ପୁରା ଗୋଲେଇ ପୁରା ଚାରିଟି ବାଟୁଳା କରିଛି। ତ ଚାରିପଟେ ପକେଇ ହେବ। ତ ଆପଣ ତ ମାଛ ଟାଙ୍କିଟା ପୁରା ଦେଖିଥିବେ। ତ ଚାଲନ୍ତୁ ଯିବା ଏବେ ମାଛମାନଙ୍କୁ ଦେବା ଖାଇବାକୁ। ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏବେ ଆସିଯାଇଛି ବାରିକି। ତ ଆପଣମାନେ ତ ଦେଖୁଥିଲେ, ଏଠି ଯେଉଁ ଆଉଜି ପଡ଼ିଛି, ମୁଁ ଏଇଟା ଲଗେଇନି, ଲଗେଇଯିବ। ତ ଏବେ ତ ଦାନା ମୁଁ ନେଇକି ଆସିଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ମୁଁ ଯାଉଛି ପକେଇବି, ମାଛମାନେ ଦେଖିବା ଖାଉଛନ୍ତି କି ନାହିଁ। କାଲିଠୁ ମୁଁ ମାଛମାନଙ୍କୁ ଜାଣିକି ଖାଇବାକୁ ଦେଇନି। ତ ଏମିତି ଭୋକିଲା ରହିଲେ ଆକୁ ପକେଇଲେ ପ୍ରଥମ ଖାଇବାକୁ, ତ ବୋଧେ ଖାଇବାକୁ ସମସ୍ତେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ମାଛମାନଙ୍କୁ ଦେବା। ଏବେ ଫ୍ରେଣ୍ଡସ୍, ମୁଁ ଭିତରକୁ ଆସିଯାଇଛି। ତ ଚାଲନ୍ତୁ ସେପଟ କଣରେ ଆଉ ଗୋଟେ ଏପଟ କଣରେ ପକେଇଦେବା ଆଗ, ତାପରେ ଦେଖିବା ମାଛମାନେ ଖାଉଛନ୍ତି କି ନାହିଁ। ଯଦି ଦେଖାଯିବ ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଗୋଟେ ଛୋଟ ବାଟୁଳାଟେ ଗଡ଼େଇବା ଭିତରକୁ। ତ ଇଏ ଦେଖିପାରୁଥିବେ, ଏବେ ମୁଁ ପକାଉଛି ବାଟୁଳାଟାକୁ, ଦେଖିବା ମାଛମାନେ ଖାଉଛନ୍ତି କି ନାହିଁ। ଏ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବାଟୁଳାଟା ଏବେ ଗଡ଼ି ଯାଇଛି। ତ ଆଉ ବାଟୁଳା ଗଡ଼େଇ ଦେବା ଭିତରକୁ। ତ ମାଛମାନଙ୍କୁ ଭୋକ କରୁନି ବୋଧେ, ଭୋକ କଲେ ସେ ତାଙ୍କର ମନକୁ ଆସିକି ଖାଇବେ। ତ ସେ ପାଖରେ ବୁଲୁଛନ୍ତି। ତ ଚାରିପଟେ ଚାରିଟା ବାଟୁଳା ଗଡ଼େଇଦେବା। ଫ୍ରେଣ୍ଡସ୍, ଏବେ ଯୋଡ଼ାଇ ବାଟୁଳା ଗଡ଼ିଆ ହେଇଛି, ତ ଆଉ ସେପଟେ ଦୁଇଟା ଗଡ଼ିଆ ହେବ। ତ ଚାଲନ୍ତୁ ଯିବା ଏବେ ସେପଟକୁ ନେଇକି। ତାପରେ ସେପଟେ ଗୋଟେ ମୁଁ ଗଡ଼େଇ ଦେଉଛି, ଆଉ ସେପଟେ ବି ଗୋଟେ ପକେଇଦେବା। ଏବେ ଫ୍ରେଣ୍ଡସ୍, ଚାରିଟା ମୁଁ ପକେଇ ଦେଇଛି। ତ ମାଛମାନଙ୍କୁ ଭୋକ କଲେ ସେ ତାଙ୍କର ଖାଇବେ। ତ ଦେଖାଯାଉନାହାନ୍ତି ଖାଇଲା ବେଳେ, ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଏବେ ମୁଁ ପକେଇ ଦେଇଛି। ଆଉ ଏଇଟା ବି ମୁଁ ବାନ୍ଧି ଦେଇଛି, ଏଇଟା ଆଉଜି ପଡ଼ିଥିଲା ଏଇଠି, ଏଇ ଯେଉଁ ତାରଟା ଯାଏ ବାହାରିଥିଲା, ତ ୟାକୁ ମୁଁ ମିଶେଇକି ବାନ୍ଧି ଦେଇଛି। ତ ଏମିତି ସେଠି ଠିଆ ହେଇଛି ଖାଲି, ନହେଲେ ମୂଳ ପୁରା ଖାଇଯାଇଛି ଆର, ପିମ୍ପୁଡ଼ି ପିମ୍ପୁଡ଼ି ହେଇଯାଇଛି। ତ ଆପଣ ତ ଦେଖିଲେ, ମୁଁ ଏବେ ଦାନାଟା ପକେଇ ଦେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି। ତ ଯଦି ଫ୍ରେଣ୍ଡସ୍ ଏଇ ଭିଡ଼ିଓଟା ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସେୟାର କରନ୍ତୁ।